ପିଲାମାନେ, ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲା ଦେଖ, ଇତିହାସର ପଢ଼େଇବାର ତରିକା ମୋର ଟିକେ ଅନ୍ୟ ସମସ୍ତଙ୍କ ଠାରୁ ଟିକେ ଭିନ୍ନ। କାହିଁକି ନା ପ୍ରଥମ ଅଧ୍ୟାୟ ଯେଉଁ ପଢ଼ିବା ପିଲେ, ପଢ଼ିବା ତ ନାହିଁ, ଗୋଟେ ରିଭିଜନ ଭଳିଆ କ୍ଲାସ୍ ତୁମର ଏଇଟା ରହିବ। ଯଦି ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ନିଶ୍ଚିତ ଭାବରେ ଯେଉଁ ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଯେଉଁ ରହିଛି, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ, ସେ ବିଷୟର ସମସ୍ତ ଏମସିକ୍ୟୁ ତମର ଏଇ ଗୋଟିଏ ଭିଡ଼ିଓରେ ହିଁ ହେଇଯିବ। ତେଣୁକରି ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଠିକ ଅଛି ପିଲା, ଆସ ସମୟ ନଷ୍ଟ ନ କରି କ୍ଲାସଟିକୁ ଷ୍ଟାର୍ଟ କରିବା। ଦେଖ, ପ୍ରଥମ ତ କହିସାରିଛି ଏଇଟା ରିଭିଜନ କ୍ଲାସ୍। ତେଣୁକରି କେମିତି ତମର ସବୁତିକ ଭଲ ଭାବରେ ମନେ ରହିବ, ସେଇଟା ହେଉଛି ମୋର ଦାୟିତ୍ୱ। ତେଣୁକରି ତମେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହ। ତ ଦେଖ, ପ୍ରଥମେ ଆସିବା ମହାତ୍ମା ଗାନ୍ଧିଜୀଙ୍କ ପାଖକୁ। ତାହେଲେ ମହାତ୍ମା ଗାନ୍ଧିଜୀ ପ୍ରଥମେ ଜନ୍ମ କେବେ ଗ୍ରହଣ କରିଥିଲେ, କେବେ ଆଉ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଦେଖ, ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଏ କୋଶ୍ଚିନ୍ଟି ସହଜ ହେଇପାରେ ବହୁତ ପିଲାଙ୍କ ପାଇଁ, କିନ୍ତୁ ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ପଡ଼େ, ବହୁତ ପିଲାମାନେ କରିପାରନ୍ତିନି। ତେଣୁକରି ତାକୁ ମଧ୍ୟ ମୁଁ କୋଶ୍ଚିନ୍ ଭିତରକୁ ନେଇଛି। ବୁଝିପାରିଲେ ପିଲେ? ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ ନା 1869 ମସିହା ଅକ୍ଟୋବର ମାସ 2 ତାରିଖରେ। ଫିଗରକୁ ଦେଖ ପିଲେ, କୋଉଠି କ'ଣ ଲେଖିଛି, ନିଶ୍ଚିତ ଭାବରେ ସବୁ କିଛି ମନେ ରହିଯିବ। କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ଗୁଜରାଟର ପୋରବନ୍ଦର ଠାରେ। ତ ଦେଖିପାରୁଛ, ଦୁଇଟି ଜିନିଷ ତ ମୁଁ ଦେଖେଇଲି, କୋଉଠି ନା ଗୁଜରାଟର ପୋରବନ୍ଦର ଠାରେ ମହାତ୍ମା ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ। ତା ଦୁଇଟି ଜିନିଷ ତମର କ୍ଲିୟର ହେଇଗଲା ଏବେ। କ'ଣ? ଗାନ୍ଧିଜୀ କେବେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ। ଆଉ ଥରେ କହି ରଖୁଛି, ଗାନ୍ଧିଜୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। କୋଉଠି ନା ଗୁଜରାଟର ପୋରବନ୍ଦର ଠାରେ। ପିଲା, ପୂର୍ବରୁ ମୁଁ କହିଛି, ଆର ବର୍ଷ ମଧ୍ୟ ବହୁତ ପିଲାମାନେ ଉପକୃତ ହେଇଥିଲେ ରିଭିଜନ କ୍ଲାସ୍ ପାଇଁକି। ପିଲେ, ପିଏମ୍ ଟ୍ୟୁଟୋରିଆଲ ରିଭିଜନ କ୍ଲାସ୍ ପାଇଁକି ଫେମସ୍ ହେଇଥିଲା ଆର ବର୍ଷ। କାହିଁକି ନା ସମସ୍ତେ ତ ପାଠ ପଢ଼ାନ୍ତି, କିନ୍ତୁ ରିଭିଜନ କରିବା ଦାୟିତ୍ୱ ପିଏମ୍ ଟ୍ୟୁଟୋରିଆଲ ଉପରେ ଥାଏ। ପିଏମ୍ ଟ୍ୟୁଟୋରିଆଲ ଭଲ ଭାବରେ ରିଭିଜନ କରେ ପ୍ରତିଟି ପିଲାଙ୍କର। ବୁଝିପାରିଲେ ପିଲେ? ଏଇଟା ଭଲ ଭାବରେ ମନେ ରହିଗଲା। ତାପରେ ଏଇଠି ଦେଖ ପିଲେ, ମହାତ୍ମା ଗାନ୍ଧିଜୀଙ୍କର ପୁରା ନାମ ଏଇଠି ଲେଖିଛି। ଦେଖ ପିଲେ, ମହାତ୍ମା ଗାନ୍ଧିଜୀଙ୍କର ପୁରା ନାମ ହଉଛି କ'ଣ ନା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ବୁଝିପାରିଲ ପିଲେ? ମହାତ୍ମା ଗାନ୍ଧୀଙ୍କର ପୁରା ନାମ ହଉଛି କ'ଣ ନା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ମନେ ରହିଲା ପିଲେ? ତିନୋଟି କୋଶ୍ଚିନ୍ ବର୍ତ୍ତମାନ ସୁଦ୍ଧା ଆଲୋଚନା ସରିଲାଣି। ପରବର୍ତ୍ତୀ କୋଶ୍ଚିନ୍ ଯିବା। ମହାତ୍ମା ଗାନ୍ଧୀ କାହାକୁ ଆଉ କେତେ ମସିହାରେ ବିବାହ କରିଥିଲେ? ତ ଦେଖ, ମହାତ୍ମା ଗାନ୍ଧୀ ଏଠି ଲେଖିଛି କସ୍ତୁରବାଙ୍କୁ। କ'ଣ ପିଲେ? କସ୍ତୁରବାଙ୍କୁ ବିବାହ କରିଥିଲେ। କେତେ ନା 1882 ମସିହାରେ। ବୁଝିପାରୁଛ? 1869ରେ ଜନ୍ମଗ୍ରହଣ କଲେ, କେବେ ବିବାହ କଲେ ନା 1882 ମସିହାରେ କସ୍ତୁରବାଙ୍କୁ ବିବାହ କରିଥିଲେ। କସ୍ତୁରବାଙ୍କୁ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରାଯାଏ। କ'ଣ? ବା ବୋଲି ଡାକନ୍ତି କସ୍ତୁରବାଙ୍କୁ ଶ୍ରଦ୍ଧାରେ। ବୁଝିପାରିଲେ ପିଲେ? 1, 2, 3, 4, 5ଟା କୋଶ୍ଚିନ୍ ଏଇଥିରେ ହେଇଗଲା। ଆଉ ଥରେ ଏଇ 5ଟା କୋଶ୍ଚିନ୍ ନଜର ପକେଇ ଦଉଛି। ଦେଖ, ଗାନ୍ଧିଜୀ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗାନ୍ଧିଜୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ ଗୁଜରାଟର ପୋରବନ୍ଦର ଠାରେ। ତାପରେ ଗାନ୍ଧିଜୀଙ୍କର ପୁରା ନାମ ହେଉଛି ମୋହନ ଦାସ କରମଚନ୍ଦ ଗାନ୍ଧୀ। ତ ଦେଖ, ଗାନ୍ଧିଜୀ 1882 ମସିହାରେ ବିବାହ କରିଥିଲେ। କାହାକୁ ବିବାହ କରିଥିଲେ? କସ୍ତୁରବାଙ୍କୁ। କସ୍ତୁରବାଙ୍କର ଶ୍ରଦ୍ଧା ନାମ କ'ଣ ଥିଲା? ବା। ତ ଦେଖ, ବହୁତ ପିଲାମାନେ କ'ଣ କରନ୍ତି, ମ୍ୟାଥମେଟିକ୍ସ, ସାଇନ୍ସ, ଇଂଲିଶ ପ୍ରତି ଧ୍ୟାନ ଦିଅନ୍ତି, କିନ୍ତୁ ଭୁଲି ଯାଆନ୍ତି ହିଷ୍ଟ୍ରି, ଜୋଗ୍ରାଫି ପଢ଼ିବା ପାଇଁ କି ସାହିତ୍ୟ ପଢ଼ିବା ପାଇଁ କି ଥାର୍ଡ ଲାଙ୍ଗୁଏଜ ପଢ଼ିବା ପାଇଁ। ପିଲେ, ପ୍ରତିଟି ସବଜେକ୍ଟ 100 ମାର୍କର। ତେଣୁ ତୁମକୁ ଭଲ ପରସେଣ୍ଟେଜ ଆଣିବାକୁ ହେଲେ ହିଷ୍ଟ୍ରି ଜୋଗ୍ରାଫିର ଭଲ ନୋଟ୍ସ କରିକି ଘୋଷିକି ରିଭିଜନ କରିକି ଭଲ ଭାବରେ ମନେ ରଖିବାକୁ ପଡ଼ିବ। ବୁଝିପାରୁଛ ନା ନାହିଁ? ଏତିକି ଆମର ସରିଲା। ପରବର୍ତ୍ତୀ ଯିବା। ଗାନ୍ଧିଜୀ କ'ଣ କଲେ ନା ଗୋଟେ ତମେ ଜାଣିଥିବ, କେସ୍ ଲଢ଼ିବା ପାଇଁ ଗଲେ। ବୁଝିପାରୁଛ? କୋଉଠି ଗଲେ? ଦକ୍ଷିଣ ଆଫ୍ରିକାକୁ। ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ ନା ନାଟାଲ ନାମକ ସ୍ଥାନକୁ। ପିଲେ ଦେଖ, କାହାର କେସ୍ ଲଢ଼ିବା ପାଇଁ ଯାଇଥିଲେ ନା ଦାଦା ଅବଦୁଲ୍ଲା ନାମକ ଜଣେ ବ୍ୟବସାୟୀ। ବୁଝିପାରିଲ? ଲେଖା ହେଇଛି ଏଠି, ଦାଦା ଅବଦୁଲ୍ଲା ନାମକ ଜଣେ ବ୍ୟବସାୟୀ, ଯିଏକି ଭାରତର ଥିଲେ, ସେ ଦକ୍ଷିଣ ଆଫ୍ରିକା ତାଙ୍କର ବ୍ୟବସାୟ ପ୍ରତିଷ୍ଠାନ ସ୍ଥାପନ କରିଥିଲେ। ତାଙ୍କର ଗୋଟେ କେସ୍ ଲଢ଼ିବା ପାଇଁକି, କେସ୍ ମାନେ ବୁଝିପାରୁଛ ଟି? କେସ୍ ଲଢ଼ିବା ପାଇଁକି, ଦାଦା ଅବଦୁଲ୍ଲାଙ୍କର କେସ୍ ଲଢ଼ିବା ପାଇଁ କୋଉଠି ଗଲେ? ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ। ମନେ ରଖିବ, ଗାନ୍ଧିଜୀ କେଉଁଠାକୁ ଯାଇଥିଲେ? ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ। କାହାର କେସ୍ ଲଢ଼ିବା ପାଇଁ? ଦାଦା ଅବଦୁଲ୍ଲା ମାନଙ୍କୁ। ସେଠାରେ ସେତେବେଳେ କ'ଣ ହୁଏ ପିଲେ? ସେତେବେଳେ ବର୍ଣ୍ଣ ବୈଷ୍ଣବ ମାନେ ବିଦ୍ରୋହଟା ଚାଲିଥିଲା, କଳା ଗୋରା ଭେଦଭାବ ଯୋଉଟା। ସେଥିପାଇଁ ସେଠି କ'ଣ କରୁଥିଲେ ନା ଭାରତୀୟ ମାନେ କ'ଣ କରୁଥିଲେ, ନାନାଦି ପ୍ରକାର ରାଜନୈତିକ ହଉ, ମାନସିକ ହଉ, ନାନା ପ୍ରକାର ଅତ୍ୟାଚାରର ସହ କରୁଥିଲେ। ତେଣୁକରି ଗାନ୍ଧିଜୀ ସେଠାରେ ଦେଖିଲେ କ'ଣ କ'ଣ ସବୁ ଅସୁବିଧା ହେଉଛି, କେମିତି ସେ ସବୁ ସମସ୍ୟା ଦୂର ହେଇପାରିବ। ସେଠି ସେଥିପାଇଁ ବହୁତ ଦିନ ରହିଲେ, ତାଙ୍କ ସମସ୍ୟାର ସୁଧାର କରିବା ପାଇଁ ଲାଗି ପଡ଼ିଥିଲେ। ସେଇଟା ମଧ୍ୟ ଗୋଟେ ଲଙ୍ଗ କୋଶ୍ଚିନ୍ ଅଛି, ତାକୁ ମୁଁ ବୁଝେଇଦେବି। ପିଲା ଦେଖ, ସେତେବେଳେ ଶ୍ୱେତାଙ୍ଗମାନଙ୍କୁ କ'ଣ ମାନେ କ'ଣ କରୁଥିଲେ ନା ଭାରତୀୟମାନଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ। ଶ୍ୱେତାଙ୍ଗ ମାନେ କ'ଣ କରୁଥିଲେ ନା ଭାରତୀୟମାନଙ୍କୁ କ'ଣ କରୁଥିଲେ? କୁଲି ବୋଲି ସମ୍ବୋଧନ କରୁଥିଲେ। ଆଉ କୁଲି ସେମାନେ କ'ଣ କରୁଥିଲେ ନା ଯୋଉ ରେଳ ହଉ ବା ରେଳ ଯାତ୍ରାରେ ପ୍ରଥମ ଶ୍ରେଣୀରେ ଯାଇପାରୁନଥିଲେ। ବୁଝିପାରୁଛ? ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ ଟିକେଟରେ ସେ ଯାଇପାରିବେ ନାହିଁ, ଥାର୍ଡ କ୍ଲାସ୍ ଟିକେଟରେ ଯିବେ। ଆଉ ସବୁବେଳେ ନିଜ ପାଖରେ ଗୋଟେ ଆଙ୍ଗୁଠି ଛାପର ପ୍ରମାଣପତ୍ର ରଖିବେ। ଏଇସବୁ ତାଙ୍କ ପାଇଁ ରାସ୍ତା ଅଲଗା, ଆଙ୍କ ପାଇଁ ରାସ୍ତା ଅଲଗା, ଏ ପ୍ରକାର ବହୁତ ପ୍ରକାର ସମସ୍ୟା ଦେଖାଯାଇଥିଲା। ବୁଝିପାରୁଛ?
ତାପରେ ଦେଖ ପିଲା, ଏଇ ଜାଗାରେ କ'ଣ ହେଲା ନା ଗାନ୍ଧିଜୀ କେବେ ଫେରିଲେ? କେବେ ଫେରିଲେ ତ ସେଇଟା ପଛରେ ବୁଝିବା। ଫେରିଲା ପରେ ଭାରତରେ କ'ଣ କ'ଣ, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କ'ଣ ସବୁ ହେଇଥିଲା, ସେ ବିଷୟରେ ଜାଣିବା। ଏଇଠି ଦେଖ ପିଲେ, ଜନସାଧାରଣଙ୍କୁ ସଚେତନ କରିବା ପାଇଁ 1894 ମସିହାରେ, ଦେଖ ସେଠି ଲେଖିଛି, ଜନସାଧାରଣଙ୍କୁ କ'ଣ କରିବା ପାଇଁ? ସଚେତନ କରିବା ପାଇଁ 1894 ମସିହାରେ, କେବେ? 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ରାଜନୈତିକ ସଂଗଠନ କରିଥିଲେ। ତାହେଲେ ଏଇ କୋଶ୍ଚିନ୍ ପଡ଼େ, ନାଟାଲ ଭାରତୀୟ କଂଗ୍ରେସ ରାଜନୈତିକ ସଂଗଠନ କିଏ ଗଠନ କରିଥିଲେ? କିଏ? ମହାତ୍ମା ଗାନ୍ଧୀ। କେବେ ନା 1894 ମସିହା। ସେଟା କାହିଁକି କରିଥିଲେ ନା ଜନସାଧାରଣଙ୍କୁ ସଚେତନ କରିବା ପାଇଁ। ବୁଝିପାରିଲ? ଜନସାଧାରଣଙ୍କୁ ସଚେତନ କରିବା ପାଇଁ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ରାଜନୈତିକ ସଂଗଠନ ଗଠନ କରିଥିଲେ। ତାପରେ କ'ଣ କରିଥିଲେ? ଆଉ ମଧ୍ୟ ଗୋଟେ ସମ୍ବାଦପତ୍ର ସେଠି ପ୍ରକାଶ କରୁଥିଲେ। କ'ଣ ସେଇଟା ନା ଇଣ୍ଡିଆନ ଓପିନିଅନ। ବୁଝିପାରୁଛ ପିଲେ? ଇଣ୍ଡିଆନ ଓପିନିଅନ ସମ୍ବାଦପତ୍ର କିଏ କରିଥିଲେ ନା ମହାତ୍ମା ଗାନ୍ଧୀ। ବୁଝିପାରିଲ ପିଲା ଏତିକି? ଆଉ ଥରେ କହି ରଖୁଛି, ଦେଖ, ସ୍ପିଡ ସ୍ପିଡରେ କହୁଛି, ତମ ମଧ୍ୟ ମୋ ଅନୁସାରେ ରିକଲ୍ କରିଦିଅ। ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ? 1869 ମସିହା ଅକ୍ଟୋବର ମାସ 2 ତାରିଖରେ। କୋଉଠାରେ ନା ଗୁଜୁରାଟର ପୋରବନ୍ଦରରେ। ଗାନ୍ଧିଜୀଙ୍କ ପୁରା ନାମ କ'ଣ ନା ମୋହନ ଦାସ କରମଚନ୍ଦ ଗାନ୍ଧୀ। ଗାନ୍ଧିଜୀ କେବେ ବିବାହ କରିଥିଲେ? 1842 ମସିହାରେ। ଗାନ୍ଧିଜୀ କାହାକୁ ବିବାହ କରିଥିଲେ? କସ୍ତୁରିବାଙ୍କୁ। ତାଙ୍କ ଶ୍ରଦ୍ଧା ନାମ କ'ଣ ନା ବା। ତାପରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା କାହାର ମକଦ୍ଦମା ଲଢ଼ିବା ପାଇଁ ଯାଇଥିଲେ ନା ଦାଦା ଅବଦୁଲ୍ଲାଙ୍କର ମକଦ୍ଦମା ଲଢ଼ିବା ପାଇଁ କି ଗାନ୍ଧୀ ଯାଇଥିଲେ ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକାର କୋଉ ଜାଗାକୁ ଯାଇଥିଲେ ନା ନାଟାଲକୁ। ସେତାମାନେ ସେଠି କ'ଣ କରୁଥିଲେ ନା ଭାରତୀୟମାନଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ। କ'ଣ କରୁଥିଲେ? କୁଲି ବୋଲି ସମ୍ବୋଧନ କରୁଥିଲେ। ଆଉ କ'ଣ ହେଲା ତାପରେ? କୋଉ ସଂଗଠନ କରିଥିଲେ? କୋଉ ରାଜନୈତିକ ସଂଗଠନ ନା ନାଟାଲ ଭାରତୀୟ କଂଗ୍ରେସ ନାମକ ଗୋଟେ ରାଜନୈତିକ ସଂଗଠନ ଗାନ୍ଧିଜୀ ଗଠନ କରିଥିଲେ 1894 ମସିହାରେ। କେବେ? 1894 ମସିହାରେ। ତାପରେ ଗୋଟେ ସମ୍ବାଦପତ୍ର ମଧ୍ୟ ଗୋଟେ ପ୍ରକାଶ କରିଥିଲେ, ଯୋଉଟା ହଉଛି ଇଣ୍ଡିଆନ ଓପିନିଅନ। କ'ଣ? ଇଣ୍ଡିଆନ ଓପିନିଅନ ନାମକ ଏକ ସମ୍ବାଦପତ୍ର ମଧ୍ୟ କ'ଣ କରିଥିଲେ? ପ୍ରକାଶିତ କରିଥିଲେ। ତାପରେ ପିଲେ ଦେଖ, ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 1915 ଜାନୁଆରୀ 15ରେ, କେବେ? 1915 ମସିହା ଜାନୁଆରୀ 15 ତାରିଖରେ ଭାରତକୁ ଫେରି ଆସିଲେ କିଏ? ମହାତ୍ମା ଗାନ୍ଧୀ। ତାପରେ ଭାରତକୁ ଆସିଲା ପରେ କୋଉ କୋଉ ଆନ୍ଦୋଳନ କଲେ, କୋଉ ଆନ୍ଦୋଳନରେ କ'ଣ କ'ଣ ହେଲା, ସେ ବିଷୟରେ ନେକ୍ସଟକୁ ଯିବା। ଦେଖ ପିଲାମାନେ, ଯେତେବେଳେ ଗାନ୍ଧିଜୀ ଭାରତକୁ ଫେରିଲେ, ଭାରତର ଅବସ୍ଥା ଦେଖିକି ତାଙ୍କ ମନ ଟିକେ ବିଚଳିତ ହୋଇଥିଲା। ତାପରେ ଦେଖ, ଗାନ୍ଧିଜୀଙ୍କ ଦ୍ୱାରା ପ୍ରଥମ ସଂଗଠିତ ଆନ୍ଦୋଳନ ହେଉଛି କ'ଣ ନା ଚମ୍ପାରଣ ଆନ୍ଦୋଳନ। ଏଠି ଦେଖ ଲେଖିଛି ଚମ୍ପାରଣ ଆନ୍ଦୋଳନ। ଚମ୍ପାରଣ ଆନ୍ଦୋଳନଟାକୁ ଆମେ ସର୍ଟକଟରେ ବୁଝିବା ପାଇଁ ଚେଷ୍ଟା କରିବା। ଆଉ ଚମ୍ପାରଣ ଆନ୍ଦୋଳନର ଯେତିକ ଯାହା ସର୍ଟ କୋଶ୍ଚିନ୍ ଅଛି, ତାକୁ ମଧ୍ୟ ଏଇ କ୍ଲାସ୍ ମାଧ୍ୟମରେ ହିଁ ସବୁତିକ କେମିତି ମନେ ରହିବ, ସେଇଟା ହେଉଛି ପ୍ରୟାସ। ତ ଦେଖ, ଚମ୍ପାରଣ ଆନ୍ଦୋଳନ ହେଉଛି ପ୍ରଥମ ଆନ୍ଦୋଳନ। ମାନେ କୋଉ ଆନ୍ଦୋଳନ କ'ଣ ପ୍ରଥମ ନା ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ହେଉଛି କ'ଣ? ଚମ୍ପାରଣ ଆନ୍ଦୋଳନ। ମାନେ ଭାରତରେ ପ୍ରଥମ ଆନ୍ଦୋଳନ ଯୋଉ ଗାନ୍ଧିଜୀ କରିଥିଲେ, ସେଇଟା ହେଉଛି କ'ଣ? ଚମ୍ପାରଣ ଆନ୍ଦୋଳନ। ପିଲା ଦେଖ, ଚମ୍ପାରଣ ଆନ୍ଦୋଳନଟା କୋଉଠି ହେଇଥିଲା, କ'ଣ ପାଇଁ ହେଇଥିଲା ଏବଂ ଗାନ୍ଧିଜୀ ସେଠାରେ କାହାର ନିମନ୍ତ୍ରଣ କ୍ରମେ ଯାଇଥିଲେ, କେଉଁଠାରେ ପହଞ୍ଚିଥିଲେ ଆଉ କ'ଣ ତାର ସମାଧାନ ହେଇଥିଲା, ଏଇଥିରେ ସବୁତିକ ଅଛି। ପିଲା ଦେଖ, ଚମ୍ପାରଣ ଆନ୍ଦୋଳନଟା କୋଉଠି ହେଇଥିଲା? ଏଠି ଲେଖିଛି ଦେଖ, ବିହାରର ଚମ୍ପାରଣ ଜିଲ୍ଲାରେ। ତାହେଲେ ଚମ୍ପାରଣ ଆନ୍ଦୋଳନଟା କୋଉଠି ହେଇଥିଲା ନା ବିହାରର ଚମ୍ପାରଣ ଜିଲ୍ଲାରେ ହେଇଥିଲା ଆମର ଚମ୍ପାରଣ ଆନ୍ଦୋଳନ। ସେ ଚମ୍ପାରଣ ଆନ୍ଦୋଳନଟା କ'ଣ ପିଲେ? ସେ ଯୋଉ ଚମ୍ପାରଣ ଆନ୍ଦୋଳନ, ଚମ୍ପାରଣ ଆନ୍ଦୋଳନଟା କ'ଣ ନା ବିହାରର ଚମ୍ପାରଣ ଜିଲ୍ଲାର ଯୋଉ କୃଷକମାନେ ଥିଲେ ବା ଚାଷୀମାନେ ଥିଲେ, ସେମାନଙ୍କୁ ଇଂରେଜ ସରକାର କ'ଣ କରୁଥିଲେ ନା ବାଧ୍ୟ କରୁଥିଲେ। କ'ଣ ବାଧ୍ୟ କରୁଥିଲେ ନା ସେମାନଙ୍କ ଜମିର 20 ଭାଗର 3 ଭାଗ ଅଞ୍ଚଳରେ, 20 ଭାଗରୁ 3 ଭାଗ ଅଞ୍ଚଳରେ କ'ଣ କରିବେ? ନୀଳ ଚାଷ କରିବେ। ନୀଳ ଚାଷ କରିବେ ଏବଂ ସେଇ ନୀଳ ଚାଷ ଯୋଉ କରିବେ, ଯୋଉ ନୀଳ ଯୋଉ ଉତ୍ପାଦନ କରିବେ, ତାଙ୍କୁ ମଧ୍ୟ ଇଂରେଜ ସରକାରଙ୍କ ଦ୍ୱାରା ହୋଇଥିବା ମୂଲ୍ୟରେ ବିକ୍ରୟ କରିବେ। ବୁଝିପାରୁଛନ୍ତି? ଏଠି ଲେଖିଦେଇ ଦେଖ, କ'ଣ କରିଥିଲେ ନା ବିହାରର ଯୋଉ ଚମ୍ପାରଣ ଜିଲ୍ଲାର କୃଷକମାନେ ରହିଛି, ସେମାନେ କ'ଣ କରିବେ ନା ନିଜ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ କ'ଣ କରିବେ? ନୀଳ ଉତ୍ପାଦନ କରିବା ପାଇଁ ବାଧ୍ୟ କରାଯାଉଥିଲା ଇଂରେଜ ମାନଙ୍କ ଦ୍ୱାରା ବା ଇଂରେଜ ସରକାରଙ୍କ ଦ୍ୱାରା କ'ଣ କରାଯାଉଥିଲା? ବାଧ୍ୟ କରାଯାଉଥିଲା। ନିଜ ଜମିର 20 ଭାଗରୁ କେତେ ଭାଗ ଅଞ୍ଚଳରେ? 3 ଭାଗ ଅଞ୍ଚଳରେ କ'ଣ କରିବେ? ନୀଳ ଚାଷ ଉତ୍ପାଦନ କରିବେ। ଆଉ ସେଇ ନୀଳଟାକୁ କ'ଣ କରିବେ ନା ଇଂରେଜ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟରେ ସରକାରଙ୍କୁ ହିଁ ସେ କ'ଣ କରିବେ? ବିକ୍ରି କରିବେ। ଏହାକୁ ମଧ୍ୟ ତିନି କାଠିଆ ବ୍ୟବସ୍ଥା ବୋଲି କୁହାଯାଏ। କ'ଣ କୁହାଯାଏ? ତିନି କାଠିଆ ବ୍ୟବସ୍ଥା ବୋଲି ମଧ୍ୟ ଏହାକୁ କୁହାଯାଏ। ପିଲା ଦେଖ, ସେ ଯୋଉ ଆନ୍ଦୋଳନ ହେଇଥିଲା, ସେଟା 1917 ମସିହା ଏପ୍ରିଲ ମାସରେ ଗାନ୍ଧୀ ଯାଇକି ପହଞ୍ଚିଥିଲେ। କୋଉଠି? ମୋତିହାରରେ ପହଞ୍ଚିଲେ। କୋଉଠି ପହଞ୍ଚିଲେ? ମୋତିହାର ଜିଲ୍ଲାରେ ପହଞ୍ଚିଥିଲେ। ପିଲା ଦେଖ, କାହାର ନିମନ୍ତ୍ରଣ କ୍ରମେ ନା ରାଜକୁମାର ଶୁକ୍ଲଙ୍କ ନିମନ୍ତ୍ରଣ କ୍ରମେ।
ବୁଝିପାରୁଛ? ରାଜକୁମାର ଶୁକ୍ଲା କ'ଣ କରିଥିଲେ? ନିମନ୍ତ୍ରଣ କରିଥିଲେ ଗାନ୍ଧିଜୀକୁ, ଏଇ ଯୋଉ ସମସ୍ୟା ରହିଛି ସେ ସମସ୍ୟାର ଦୂର ପାଇଁ। ତେଣୁକରି ଗାନ୍ଧିଜୀ ସେଠାରେ ପହଞ୍ଚିଥିଲେ। ପହଞ୍ଚି କ'ଣ କଲେ ନା ଆନ୍ଦୋଳନ କରିଥିଲେ ସେ। ତାପରେ ପରବର୍ତ୍ତୀ ସମୟରେ ସେ ଆନ୍ଦୋଳନଟାକୁ ଚମ୍ପାରଣ ଆନ୍ଦୋଳନ ନାମ ଦିଆଯାଇଥିଲା। ତାହେଲେ କାହା ନିମନ୍ତ୍ରଣ କ୍ରମେ ନା ରାଜକୁମାର ଶୁକ୍ଲାଙ୍କ ନିମନ୍ତ୍ରଣ କ୍ରମେ। କୋଉଠି ପହଞ୍ଚିଥିଲେ ନା ମୋତିହାର ଜିଲ୍ଲାଠାରେ। ତାର ସଦର ମହକୁମା ହେଇଯାଉଛି, ଖାଲି ଏତିକି ମନେ ରଖ, ମୋତିହାର ଜିଲ୍ଲାରେ ପହଞ୍ଚିଲେ। ବୁଝିପାରୁଛ? କେବେ ହେଇଥିଲା ନା 1917 ମସିହା ଏପ୍ରିଲ ମାସରେ ଗାନ୍ଧିଜୀ ପହଞ୍ଚିଥିଲେ। କୋଉଠି? ମୋତିହାର ଜିଲ୍ଲାରେ। କାହା ନିମନ୍ତ୍ରଣ କ୍ରମେ? ରାଜକୁମାର ଶୁକ୍ଲାଙ୍କ ନିମନ୍ତ୍ରଣ କ୍ରମେ। ଯେତେବେଳେ ଗାନ୍ଧିଜୀ ପହଞ୍ଚିଲେ, ଆନ୍ଦୋଳନ କରିଥିଲେ। ଆଉ ଗାନ୍ଧିଜୀଙ୍କର ଏଇଟା ଗୋଟେ ମଧ୍ୟ ସଫଳ ଆନ୍ଦୋଳନ ହେଇଥିଲା। କାହିଁକି ନା ଇଂରେଜ ସରକାର କ'ଣ କରିଥିଲେ? ଏ ବ୍ୟବସ୍ଥାଟାକୁ ଉଠେଇଥିଲେ। ପରବର୍ତ୍ତୀ ସମୟରେ ଏ ବ୍ୟବସ୍ଥାଟାକୁ କ'ଣ କରିଥିଲେ? ଉଠେଇଥିଲେ। ଏଠି ଦେଖ, ତାପରେ କ'ଣ ହେଲା ନା ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା। ତିନି କାଠିଆ ବ୍ୟବସ୍ଥା କାହାକୁ କୁହାଯାଏ ନା ଏଇଟାକୁ କୁହାଯାଏ ତିନି କାଠିଆ ବ୍ୟବସ୍ଥା। ବୁଝିପାରୁଛ? ଏଠି ଚାଷୀମାନେ ନିଜ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ କ'ଣ କରିବେ? ନୀଳ ଉତ୍ପାଦନ କରିବେ। ଆଉ ସେଇ ନୀଳଟାକୁ ଇଂରେଜ ସରକାରଙ୍କର ନିର୍ଦ୍ଧାରିତ ମୂଲ୍ୟରେ ତାଙ୍କୁ ହିଁ ବିକ୍ରି କରିବେ। ସେଇ ଯୋଉଟା ବ୍ୟବସ୍ଥା ଥିଲା, ସେଟା ଥିଲା ତିନି କାଠିଆ ବ୍ୟବସ୍ଥା। ସେ ତିନି କାଠିଆ ବ୍ୟବସ୍ଥାଟା ପରବର୍ତ୍ତୀ ସମୟରେ କ'ଣ କରାଗଲା? ଉଚ୍ଛେଦ କରାଗଲା। ତାପରେ କ'ଣ ହେଲା ପିଲେ? ଯୋଉ ଅର୍ଥ ତାଙ୍କର ଆଦାୟ କରାଯାଇଥିଲା, ଏମିତି ଏମିତି କରାଯାଇକି ସେଇ ଅର୍ଥର କେତେ ଭାଗ ନା 25 ଭାଗ ଫେରାଇ ଦିଆଗଲା। କେତେ ଭାଗ ଫେରାଇ ଦିଆଗଲା? 25 ଭାଗ ଫେରାଇ ଦିଆଗଲା। ପିଲେ, ଚମ୍ପାରଣ ଆନ୍ଦୋଳନ ତମେ ବୁଝିପାରୁଥିବ। ଆକୁ ଯୋଉ ଯୋଉ ସବୁ ଆକାରରେ ଯେମିତି ଲେଖିଛି, ସବୁ ଯାହା ଯାହା କହିଲି ତାକୁ ପଏଣ୍ଟସ୍ କରି ଲେଖିବ। ନଚେତ ଯେ ଯଦି ଯେକୌଣସି ଲଙ୍ଗ କୋଶ୍ଚିନ୍ ତମର ଇତିହାସର ଦରକାର ପଡ଼େ, ତାହେଲେ ମୋତେ ଏଥିରେ ମେସେଜ କରିବ, ନହେଲେ ଯେଉଁ ହ୍ୱାଟ୍ସଅପ୍ ନମ୍ବର ମୋର ରହିଛି ସେଇଥିରେ କମେଣ୍ଟ କରିବ ବା ମେସେଜ କରିବ, ମୁଁ ତାକୁ ତମକୁ ଯୋଗେଇ ଦେବି। ବୁଝିପାରିଲ? ତାପରେ ଆଉ ଦୁଇଟି କୋଶ୍ଚିନ୍ ଛାଡ଼ି ଦେଇଛି। ଦେଖ, ଯେତେବେଳେ ଦକ୍ଷିଣ ଆଫ୍ରିକାରେ ଯୋଉ ଯୋଉ ସବୁ କାମ କଲେ ଗାନ୍ଧିଜୀ, ଗାନ୍ଧିଜୀଙ୍କର ସେଇ ଉପରେ ନିର୍ଭର ମାନେ ପ୍ରଭାବିତ ହେଇ ରବୀନ୍ଦ୍ର ଠାକୁର, ବୁଝିପାରୁଛ, ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। କ'ଣ କରିଥିଲେ? ମହାତ୍ମା ଆଖ୍ୟା। ବୁଝିହେଉଛି? ମହାତ୍ମା ଆଖ୍ୟା କ'ଣ କରିଥିଲେ? ପ୍ରଦାନ କରିଥିଲେ। ଆଉ କହିଲେ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ ନା ଗୋପାଳ କୃଷ୍ଣ ଗୋଖଲେ। ଏଇଟା ଜିନିଷ ମନେ ରଖିବ। ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ ନା ଗୋପାଳ କୃଷ୍ଣ ଗୋଖଲେ। ଆଉ ପିଲେ କ'ଣ ନା ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ପ୍ରଦାନ କରିଥିଲେ ନା ରବୀନ୍ଦ୍ରନାଥ ଠାକୁର। ସେ ଯୋଉ ଦକ୍ଷିଣ ଆଫ୍ରିକା ଯୋଉ ଯୋଉ ସବୁ କାମ କଲେ, ସେଇ କାମ ଉପରେ ପ୍ରଭାବିତ ହେଇକି। ପିଲେ, ଚମ୍ପାରଣ ଆନ୍ଦୋଳନ ସରିଲା। ପରବର୍ତ୍ତୀ ସମୟରେ ଆଉ ଯୋଉ ରହିଛି ଖେଡ଼ା ଆନ୍ଦୋଳନ, ଆଉ ଯୋଉ ଆନ୍ଦୋଳନ ସବୁ ରହିଛି, ସେ ବିଷୟରେ ପଢିବା। ଭିଡ଼ିଓଟି କେମିତି ଲାଗିଲା ପିଲେ, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ଠିକ୍ ଅଛି ପିଲେ, ରହୁଛି। ଆଉ ଏକ କ୍ଲାସରେ ଭେଟ ହେବା। ସେତେବେଳେ ସମସ୍ତଙ୍କଠୁ ବିଦାୟ।